ହିରାଞ୍ଚଳ ଲାଇଭକୁ ସ୍ୱାଗତ। ଆସନ୍ତୁ ଦେଖିବା ହିରାଞ୍ଚଳ ଏକ୍ସପ୍ରେସ। ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ସହ କଲବଲ କରିବ ଟାଣ ଖରା। ଏମିତିକି ପାରଦ 40 ଡିଗ୍ରୀ ଟପିପାରେ, ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ। ଆଜି ଶ୍ରୀଜୀଉମାନଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବଣିକ କୋଚିଂ ସେଣ୍ଟରରେ IT raid. ରାତି ପ୍ରାୟ 4ଟା ସମୟରେ ଆୟକର ବିଭାଗ ଚଢ଼ାଉ କରିଥିବା ନେଇ ସୂଚନା ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଥିବା ନେଇ ଖବର ରହିଛି। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଆଜି ଶେଷ ହେଉଛି। ଇଡି ଆଜି କେଜରିୱାଲଙ୍କୁ କୋର୍ଟରେ ଉପସ୍ଥାପନ କରିବେ। ମାର୍ଚ୍ଚ 28ରେ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟ ଆଶ୍ୱସ୍ତି ଦେଇନଥିଲେ ଏବଂ ତାଙ୍କୁ ଏପ୍ରିଲ 1 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ପଠାଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।